ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି GN Infocare, a house deals with all types of computer, computer peripherals and CCTV, Second Daily Market Road, Nagarchi Street, Jeypore.
ଦେଖନ୍ତୁ ଆଜ୍ଞା, ଆଗକାଳରେ ଲୋକକୁ ଜେଲ୍ ବୋଲି ଗୋଟେ ଭୟ ଥିଲା। ଆଗରେ ଲୋକ ଯଦି ଗୋଟେ ଜେଲରେ ଯାଇକି ଆସୁଥିଲା, ତେବେ ଲୋକ ମନରେ ଗୋଟେ ଭୟ ରହୁଥିଲା, ସେ ସମାଜରୁ ବାସନ୍ଦ ହେଇଯିବ। ଆଜି ଦେଖନ୍ତୁ, ଲୋକ ଯେମିତି ଯାତ୍ରାକୁ ଯାଆନ୍ତି, ଆପଣ ବଡ଼ ନେତାଠୁ ଦେଖନ୍ତୁ, ହିରୋଇନକୁ ଦେଖନ୍ତୁ, ହିରୋକୁ ଦେଖନ୍ତୁ, ଯାହାକୁ ଦେଖିଲେ ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଗଲା। ଲୋକ ମନରେ ଭୟ ଚାଲିଗଲା, ଲୋକ ମନରେ ଡର ନାହିଁ ଜେଲ୍ ମାନେ। ଆଗରୁ ଲୋକ ଯେଉଁ ଭାବୁଥିଲେ ତୋତେ ଜେଲ୍ ଦେଖେଇବି ବୋଲି କହିଲେ ଲୋକ ରାତି ନିଦ ହେଉନଥିଲା। କିନ୍ତୁ ଆଜିକାଲି ଆପଣ ଦେଖନ୍ତୁ, କେଡ଼େ କେଡ଼େ ନେତା, କେଡ଼େ କେଡ଼େ ହିରୋ, କେଡ଼େ କେଡ଼େ ସିନେମା ଷ୍ଟାର ସମସ୍ତେ ଜେଲ୍ ଯାଇକି ଆସିଲେ, କିଛି ରିଆକ୍ସନ୍ ନାହିଁ। ଯୁବପିଢ଼ି ମନଟା ଆକୃଷ୍ଟ କେତେବେଳେ ହୁଅନ୍ତି? ଯେତେବେଳେ ଲୋକ ନର୍ମାଲ ୱେରେ ଆପଣଙ୍କୁ କମ୍ କାମ କରିକି ବେଶୀ ଟଙ୍କା ଅର୍ଜନ କରିବା, ସର୍ଟ ଡେସ୍ରେ ଅର୍ଜନ କରିବା ପନ୍ଥା ଗୋଟେ ଦେଖନ୍ତି। ତାଙ୍କେ ସମସ୍ତଙ୍କୁ ଧନୀ ହେବାକୁ ଇଚ୍ଛା। ଆଜି ଡେଟ୍ରେ ଯୁବପିଢ଼ି ବ୍ରେନ୍ ଟିକେ ବେଶୀ ଖଟଉଛନ୍ତି। ତାହା ବହୁତ ଲୋକ କ'ଣ ପାଠରେ ନ କରିକି ଅଧେ କ'ଣ କରୁଛନ୍ତି, ଯେଉଁଟା ପରିସ୍ଥିତି ଆପଣଙ୍କୁ ସୁହେଇବ ଓ ଟଙ୍କା ଜ୍ୟାଦା ମିଳିବ, ସେଇ କାମ କରୁଛନ୍ତି ତାଙ୍କେ। ପରିସ୍ଥିତି କ'ଣ ସୁହେଇବ? ଯଦି ଚାରିଟା କ୍ରିମିନାଲ ପାଖରେ ଯଦି ଗୋଟେ କ୍ରିମିନାଲ ଯଦି ସହଯୋଗ ହେଲା, ତା ସେ ସିଆଡ଼େ ଆକୃଷ୍ଟ ହେଇଯାଉଛି, ତାଙ୍କ ଚାଲିଚଳନ ଦେଖୁଛି, ଲୋକଙ୍କ ମନରେ ଜେଲର ଭୟ ନାହିଁ। ଗୋଟେ ଲୋକ ଅପରାଧ କଲା, କେତେ ଦିନ ରହିବି? 5 ଦିନ, 7 ଦିନ, 10 ଦିନ ରହିକି ବାହାରିବି, କ'ଣ ହେଇଗଲା, ମାତ୍ର ଟଙ୍କା ତ କମେଇଲି। ଏଇ ମନୋଭାବଟା ଯେଉଁଟା ରହୁଛି, ଲୋକ ଜୀବନ ଯାକ କଷ୍ଟ ପଡ଼ିବ, ମାସ ଯାକ କଷ୍ଟ ପଡ଼ିବ, ବର୍ଷ ଯାକ କଷ୍ଟ ପଡ଼ିବ, ସେ ଦୁଇ ମୂଳା ମୁଠା ଭାତ ଖାଇପାରୁନି। ମାତ୍ର ୟାଙ୍କ ମନରେ ରହିଛି ଯେ 10-15 ଦିନ, ମାସେ, 2 ମାସ କେତେ ରହିଯିବା, ଏତେ ଟଙ୍କା କମେଇବା, ଆରାମରେ ବସି ଖାଇବା ଜୀବନ ଯାକ। ଏଇ ଚିନ୍ତାଧାରା ଯୁବପିଢ଼ିକୁ ଖାଇଦେଉଛି। ଦେଖନ୍ତୁ ଆଜ୍ଞା, କ'ଣ ହେଉଛି, ଆପଣଙ୍କୁ ଅର୍ଥ ଯେଉଁଠି ଆପଣଙ୍କୁ ମିଳିବ, ଲୋକ ଆପଣଙ୍କୁ ହିମାଳୟରେ ଯଦି ମଣିଟେ ଅଛି ବୋଲେ ଆପଣ ଚାଲି ଚାଲି ଯାଇ ଖୋଜିକି ଆଣିବେ। ସେପରି ଏଇଠି ଗଞ୍ଜେଇ କାରବାର କ'ଣ ହେଉଛି, ନକ୍ସଲ ବେଲ୍ଟରେ ଯେହେତୁ ପୋଲିସ ବାଲାମାନେ ସେଇ ପାଖକୁ ପହଞ୍ଚି ପାରୁନାହାନ୍ତି, ସେଠି ଅବାଧ ଚାଷ ଚାଲିଛି। ସେ ଚାଷ ଯଦି ହେଉଛି, ସେଇଟା ତ ବିକ୍ରି ହେବ। ସେ ତ ଚାଷ କରୁଛନ୍ତି ବୋଲି ବିକ୍ରି ହେଉଛି ବୋଲିକା ଚାଷ କରୁଛନ୍ତି ନା କରୁଛନ୍ତି କି? ସେ ବିକ୍ରି କଲେ କିଣିବ କିଏ? ଏଇଠିର ଲୋକ ତାହାକୁ ଆଦିବାସୀମାନେ ଜାଣିପାରୁନାହାନ୍ତି। ତାହାର ଫାଇଦା ସରଳ ସରଳ ଫାଇଦା କିଏ ନେଉଛନ୍ତି? ଡ୍ରଗ୍ ମାଫିଆ ମାନେ ନେଉଛନ୍ତି। ସରଳ ଆଦିବାସୀ, ସରଳ ନିଷ୍କପଟ ଯେଉଁ ଲୋକ, ଛୋଟ ଛୋଟ ଯୁବପିଢ଼ି ମାନେ ଯେ ଜାଣୁନାହାନ୍ତି, ତାଙ୍କମାନଙ୍କୁ ନେଇକିରି ଏଇ ଆମର ଡ୍ରଗ୍ ମାଫିଆ ମାନେ ବାହାରର ଦେଶର ଲୋକମାନେ ଆସିକିରି ଶସ୍ତା 2000 5000 ଦେଇକି ତାଙ୍କ ଦ୍ୱାରା କାମ କରାଇ ଦେଉଛନ୍ତି ଆଉ ତାଙ୍କମାନେ କୋଟି କୋଟି ଟଙ୍କା କମାଉଛନ୍ତି। ଆଉ ଏଇ ଲୋକମାନେ ଯେତେବେଳେ ଧରା ପଡ଼ୁଛି, ତାଙ୍କେ ପୁରା ଜେଲକୁ ଯାଉଛନ୍ତି। କିଛି ଜାଣିପାରୁନାହାନ୍ତି, ଆମେ ଜାଣିପାରିଲୁ ନାହିଁ, ଆମେ ଟିକେ ଅର୍ଥ ଭାବରେ ଟିକେ ଇଏ ଆମେ ଟିକେ ଲୋଭ ହେଇଗଲୁ ବୋଲି କହୁଛନ୍ତି। ଏତିକା କଥା, ଆଉ କିଛି ଇଜି ମନି, ଇଜି ମନି। ଆଉ ଏଇଠିର ଲୋକଙ୍କର, କୋରାପୁଟ ଜିଲ୍ଲା ଜୟପୁର ପିଲାମାନଙ୍କର କାହାର ମଧ୍ୟ କ୍ରିମିନାଲ ମେଣ୍ଟାଲିଟି ନାହିଁ। ବାଧ୍ୟରେ ଆସୁଛି ଆଜ୍ଞା, ଏଠି ତ ତିଆରି ହେଉନି, ଏଠି ତ ତିଆରି ହେଉନି। ଏବେ ମନେକର ଡ୍ରଗ୍ ମାଫିଆ ସାଙ୍ଗେ ଗୋଟେ ଲୋକର, ମନେକର ଜୟପୁରର ପିଲା ଗୋଟେ, ଆଦିବାସୀ ପିଲା ଗୋଟେ ରହିଲା, ତାକୁ ଯଦି ସିଏ ଯଦି ଗୋଟେ ଛୋଟ ଖେଳନା ପୁରା ଯଦି ତାକୁ ଯଦି ତାର ହାତରେ ଯଦି ମାଉଜରଟା ଦେଇଦେବ, ସିଏ ଏହାର ମନରେ ଗୋଟେ ଭୟଟା ପଳେଇବ, ଏହାର ମନରେ ସାହସ ପଳେଇ ଆସିବ। କିଛି କରିପାରିବନି, ସେ ଫୁଟେଇବନି, ଆପଣ ତାକୁ ମାର ବୋଲି କହିଲେ ମାରିପାରିବନି। ମାତ୍ର ତାର ମନରେ ସାହସ ବନ୍ଧେଇବା ପାଇଁ ଯିଏ ବଡ଼ ବଡ଼ିଆ ଲୋକମାନେ ଅଛନ୍ତି, ସିଆଡ଼ରୁ ଆଣି ଖାଲି କେବଳ ଯେଉଁ ଲୋକକୁ ଏମାନେ ୟୁଜ୍ କରନ୍ତି, ସେଇ ଲୋକର ମନରେ ସାହସ କରାଇବା ପାଇଁ ଏଇ ମୌଜର ଫୌଜର ଦେଇ କରନ୍ତି। ଦେଖନ୍ତୁ, ଏହାକୁ ବନ୍ଦ କରାଯିବ ବୋଲେ ଗୋଟେ କାମ କଲେ ହେବ। ଏକ, ସଚେତନତା। ଦୁଇ, ଏକ ଜୟପୁରରେ କେଉଁ ଯେଉଁ ଜାଗାରେ ଆପଣଙ୍କର ଦେଖନ୍ତୁ, ଜୟପୁରରେ, କୋରାପୁଟ ଆଗରେ ମଦ ଲୋକ ବେଶୀ ପିଉଥିଲେ, ଏବେ ଗଞ୍ଜେଇ ବେଶୀ ପିଉଛନ୍ତି ଏଠି। ଏଇଠି ଗଞ୍ଜେଇ ଲୋକ ଯିଏ ପିଉଛି, ଗଞ୍ଜେଇ ଧରିବା ଲୋକ ଦରକାର ନାହିଁ। ଯେଉଁ ଲୋକ ପିଉଛି ସେ ତ ଆଣୁଛି ନା କେଉଁଠୁ, ସିଏ କେଉଁଠୁ ଆଣୁଛି? ଯଦି ପୋଲିସ ବାଲା ଧରିବେ, ପୁରା ଲିଙ୍କଟା ବାହାରି ପଡ଼ିବ। এখন ପୋଲିସ କ'ଣ ଖାଲି ଗଲେକା ଲୋକକୁ ଧରୁଛନ୍ତି? ଗୋଟେ ଲୋକକୁ ମଦ ପିଇଲେ ଯେମିତି ପାଟିରୁ ବାସ୍ନା ବାହାରେ, ଗଞ୍ଜେଇ ବି ଗୋଟେ ନିଶା ଟାକା। ଯେଉଁ ଲୋକ ପିଉଛି ଗଞ୍ଜେଇ ଏଇଠି, ଲୋକ ତାକୁ ଇଜିଲି ଡିଟେକ୍ଟ କରିବେ ପୋଲିସ। ତାକୁ ଯଦି ଏଙ୍କେ ଯଦି ଧରିବେ, ସେ ଲୋକ କେଉଁଠି ଆଣୁଛି? ଆଣିବା ଲୋକ, ପିଇବା ଲୋକ ଧରୁନାହାନ୍ତି ପୋଲିସ। ଆରେ ପିଉଛି, ଆଣୁଛି କେଉଁଠୁ ସିଏ? କିଏ ତ ଦେଉଛି ତାକୁ। ସେଇଟା ଯଦି ମୂଳ ରହିଲା ସେଠି ଲୋକ ଯେହେତୁ ପିଉଛନ୍ତି, ତେଣୁକରି ଏଠି ଲୋକକୁ ଆପଣ ସପ୍ଲାଏ ହେଉଛି। ଡିମାଣ୍ଡ ଥିଲେ ତ ସପ୍ଲାଏ ହେବ। ଏଠି ଲୋକ ପିଉଛନ୍ତି, ଲୋକ ପିଇଲେ କାହିଁକି? ଏଠି ଫାଷ୍ଟ ସଚେତନତା ଦରକାର। ସେକେଣ୍ଡ ଜିନିଷ ରହିଲା, ଏ ଯେଉଁ ପିଉଛନ୍ତି, ଯଦି ଲୋକ ଗଞ୍ଜେଇ ନିଶା ଦ୍ରବ୍ୟ ନେଉଛନ୍ତି, ତାଙ୍କ ମନରେ ଭୟ ଗୋଟେ ଦରକାର। ଏହା ପାଇଁ ଗୋଟେ ଆଇନ ହେବାର ଅଛି। ଏହା ପାଇଁ ଯଦି ଯେଉଁ ଲୋକ ଗଞ୍ଜେଇ ବିକିବ ତାକୁ ଦଣ୍ଡ ହେବ, ଯେଉଁ ଲୋକ ଗଞ୍ଜେଇ ପିଇବ ତାକୁ ବି ଦଣ୍ଡ ହେବ।